କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୋସୋସ୍ଥିତ ଥିବା ଯୁକ୍ତ 2 ବଉଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 8 ଜଣ ଅଧ୍ୟାପକଙ୍କ ସହ କିଛି କର୍ମଚାରୀଙ୍କୁ ଦୀର୍ଘ 32 ବର୍ଷ ହେଲାଣି ସରକାରୀ ହାରରେ ଦରମା ମିଳୁନଥିବା ଜାଣିବାକୁ ମିଳିଛି। ଏନେଇ ମହାବିଦ୍ୟାଳୟର ପରିଚାଳନା କମିଟି ପକ୍ଷରୁ ପ୍ରଶାସନ ନିକଟରେ ବହୁବାର ଆପତ୍ତି ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର ସମାଧାନ ଦିଗରେ ଉଚ୍ଚ ଶିକ୍ଷା ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଗୋଟେ ସାଧାରଣ ଲୋକଙ୍କ ମଜୁରୀ ବର୍ତ୍ତମାନ 9,000 ଟଙ୍କା, 10,000 ଟଙ୍କା ମାସକୁ। ଆଉ ଯେଉଁମାନେ ପାଠଶାଠ ପଢ଼ିକି ଅଧ୍ୟକ୍ଷ ଅଛନ୍ତି, ସେ ପାଉଛନ୍ତି 5,000, 6,000, ସିଏ ବି ନିୟମିତ ନୁହେଁ। ଏ ବ୍ୟବସ୍ଥାଟା ଏମିତି ଭାବରେ ଅଛି, ସେ ନିୟମିତ ବି ମାସକୁ ମାସ ପାଉନାହାନ୍ତି। କଲେଜର ସ୍ଥିତି ସମ୍ବନ୍ଧରେ ଗୋଟେ ବରିଷ୍ଠ ନାଗରିକ ମଞ୍ଚ, ଯେଉଁମାନେ ସାଙ୍ଗସାଥି ବସୁଛୁ, ଏ ଅଞ୍ଚଳର ସମସ୍ତଙ୍କର ଇଚ୍ଛା ହେଲା ଏ କଲେଜ ପାଇଁ ଦେଖିବା, କେଉଁ ନେତୃମଣ୍ଡଳୀ ନ ଦେଖିଲେ ନାହିଁ ବା ସରକାରଙ୍କୁ ଆମେ ଆଲୋକପାତ କରିବା। ଆଜକୁ 2 ବର୍ଷ ହେଲା ଆମେ ଲିଖିତ ଭାବରେ ଦେଇଛୁ, ବ୍ୟକ୍ତିଗତ ଭାବେ ଦେଇଛୁ, ଉଚ୍ଚଶିକ୍ଷା ଭୁବନେଶ୍ୱର ଯାଇ ଟାଇମ୍ ଟୁ ଟାଇମ୍ ଯାଇଛୁ। ପ୍ରଥମେ ସେ ଆମ କଥା ଶୁଣିବାକୁ ନାରାଜ ଥିଲେ, ତାପରେ ଯାହା ଶୁଣିଲେ, ଏବେ ଇନକ୍ୱାରି କରେଇଛନ୍ତି। ଇନକ୍ୱାରିର ଫଳାଫଳ ଅଦ୍ୟାବଧି କିଛି ହେଇନି, ପେଣ୍ଡିଂ ରଖିଛନ୍ତି। ବେଶୀ ଦୁଃଖ ଲାଗୁଛି, ଗୋଟେ କଲେଜରେ ଜଣିଏ ମାତ୍ର ଟିଚିଂ ଷ୍ଟାଫ୍, ସେ ପ୍ରିନ୍ସିପାଲ। ତ ଏଠି ପ୍ରଶ୍ନ ଉଠୁଛି, ଜଣେ ଟିଚିଂ ଷ୍ଟାଫ୍ ଥିବାବେଳେ ଏ କଲେଜ ଚାଲୁଛି କେମିତି? ତାହେଲେ ଅଦର୍ସ ଯେଉଁ 7 8 ଜଣ 10 ଜଣ ରହିଲେ କର୍ମଚାରୀ, ସେମାନେ ବିନା ପଇସାରେ ଇଏ ପାଠ ପଢ଼ାଉଛନ୍ତି ସିନ୍ସ 32 ବର୍ଷ, 30 ବର୍ଷ। 5 7 ଜଣ ଷ୍ଟାଫ୍ ମରିଗଲେଣି। ଅନୁଷ୍ଠାନ ଚାଲିବା ପାଇଁ ଆମର ଆନ୍ଦୋଳନଟା ରହିବ। ଜନସାଧାରଣ, ସମୂହ ଜନସାଧାରଣ ରାସ୍ତାରୋକ ହଉ, ବିଭିନ୍ନ ଯେଉଁ ଆନ୍ଦୋଳନର ବାଟ ଅଛି ତାହା କରିବୁ। ଆଉ ଥରେ ଆମେ ସରକାରଙ୍କୁ ପୁଣି ଲିଖିତ ଭାବରେ ଦେବୁ, ମିଡ଼ିଆବାଲାଙ୍କୁ ଦେବୁ, ସବୁ ମିଡ଼ିଆ ଭାଇମାନଙ୍କୁ ଦେବୁ ଯେ ଏଇଟା ରାଜ୍ୟ ସରକାରଙ୍କ କାନକୁ ପଡ଼ୁ। ସରକାର ଯେତେବେଳେ ଶିକ୍ଷା ଉପରେ ଏତେ ଦୃଷ୍ଟି ଦେଉଛନ୍ତି, ତ ଇଏ କଲେଜଟା କ'ଣ ଆମ ଓଡ଼ିଶା ଭିତରେ ନୁହେଁ କି? 32 ବର୍ଷ ଗୋଟେ କଲେଜ ଆଜି ପର୍ଯ୍ୟନ୍ତ ସ୍ୱୀକୃତି ପାଇବନି, ଲୋକ ଦରମା ପାଇବେନି। ଜଣେ ମହିଳା କର୍ମଚାରୀ ସେ ଅଛି, ବିଧବା ମହିଳା କର୍ମଚାରୀ 1000 ଟଙ୍କା ପାଉଛି। 1000 ଟଙ୍କାର କ'ଣ ମୂଲ୍ୟ ଆଜ୍ଞା? ତେଣୁ ଆପଣ ଯେତେବେଳେ ପଚାରୁଛନ୍ତି ଦରମା ବାବଦରେ, ମୁଁ କହିବାକୁ ଲାଜ ମାଡ଼ୁଛି। ଆମେ ସେଥିପାଇଁ ବହୁତ ଜୋରେ ମର୍ମାହତ।
ତାହେଲେ ମୁଁ ଆପଣଙ୍କ ମାଧ୍ୟମରୁ ଜଣାଇବାକୁ ଚାହୁଁଛି କି ଆମର ଯେଉଁ ଶିକ୍ଷକମାନଙ୍କୁ ତାଙ୍କ ମାସକର ଯେଉଁ ଦରମାରୁ ସେମାନେ ବଞ୍ଚିତ ହେଉଛନ୍ତି, ତାଙ୍କୁ ସଠିକ ମାଧ୍ୟମରେ ତାଙ୍କୁ ଦରମା ପ୍ରଦାନ କରାଯାଉ। ମୋର ଏତିକି ଆପଣଙ୍କ ଅନୁରୋଧ।
ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଗତ 2022 ଡିସେମ୍ବର 12 ତାରିଖରେ ଅଧ୍ୟାପକ ଓ କର୍ମଚାରୀମାନଙ୍କ ସମସ୍ୟା ସମ୍ପର୍କରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବାରୁ ଗତ 2023 ମାର୍ଚ୍ଚ 17 ତାରିଖରେ ଆନନ୍ଦପୁର ଉପଜିଲ୍ଲାପାଳ ଏହାର ତଦନ୍ତ କରି ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରିଥିବା ବେଳେ ଏହାର 5 ମାସ ବିତି ଯାଇଥିବା ବେଳେ ଶିକ୍ଷା ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ମହାବିଦ୍ୟାଳୟରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଯଦି ସରକାର ଏହି ମହାବିଦ୍ୟାଳୟର ଅଧ୍ୟାପକଙ୍କ ସହ କିଛି କର୍ମଚାରୀମାନଙ୍କ ପ୍ରାପ୍ୟ ଦରମା ନେଇ ତୁରନ୍ତ ଦାବି ପୂରଣ ନ କରନ୍ତି, ତାହେଲେ ସମୂହ ଶିକ୍ଷାଦାନରୁ ବିରତ ରହିବେ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଥିବା ବେଳେ 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଜୀବନ ଅନ୍ଧକାରକୁ ଚାଲିଯିବ ବୋଲି ଛାତ୍ରଛାତ୍ରୀମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଏ ଗଣମାଧ୍ୟମ ଜରିଆରେ ମୁଁ ଜଣାଇବାକୁ ଚାହେଁ ଯେ ଆମ କଲେଜର, ଏ +2 କଲେଜର ଅଧ୍ୟାପକମାନେ ଯେଉଁମାନେ କାର୍ଯ୍ୟରତ ବର୍ତ୍ତମାନ, ସେମାନେ ଦୀର୍ଘ 30 ବର୍ଷ ହେଲା ବିଦ୍ୟାଳୟରେ ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟ, ସରକାରୀ କାର୍ଯ୍ୟ ଯେତେ ସବୁ ପରୀକ୍ଷା ଏବଂ ଇଲେକ୍ସନ୍ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି ସୁରୁଖୁରୁରେ। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଅଦ୍ୟାବଧି ସରକାରଙ୍କ ତରଫରୁ କୌଣସି ଅନୁଦାନ ପାଇପାରି ନାହାନ୍ତି, ଅନୁଦାନରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହୋଇଛନ୍ତି। ତେଣୁ ଯଦି ସେମାନେ ଏଇଭଳି ହିସାବରେ 30 ବର୍ଷ ହେଲା ତ ସେମାନେ ଖଟିଲେଣି, କିନ୍ତୁ ଆଗାମୀ ଦିନରେ ଯଦି ଏମିତି ସରକାରୀ ଅନୁଦାନରୁ ସେମାନେ ବଞ୍ଚିତ ହୁଅନ୍ତି, ତେବେ ସେମାନେ ଜଣାଇଛନ୍ତି ମୋତେ ଏବଂ ସେମାନେ ବି ମୋତେ ପ୍ରକାଶ କରିଛନ୍ତି ଯେ ଆମେମାନେ ସମସ୍ତେ ଅଧ୍ୟାପକମାନେ ସମସ୍ତେ ସମୂହ ଛୁଟିରେ ଯିବେ ଏବଂ ଏ କଲେଜ ଅଚଳ ହୋଇଯିବ। ତେଣୁ ସରକାରଙ୍କୁ, ମାନ୍ୟବର ସରକାରଙ୍କୁ ମୋର ବିନୀତ ଅନୁରୋଧ, ଆମେ ଗଣମାଧ୍ୟମରେ ଜଣାଇବାକୁ ଚାହୁଁ ଯେ ଅଧ୍ୟାପକମାନଙ୍କର ପେଟପାଟଣାର କଥା, ସେମାନଙ୍କର ଯେଉଁ ଅନୁଦାନ ପାଇବେ ସେମାନେ ସେମାନଙ୍କର ପରିବାରକୁ ଚଳାଇବେ। ତେଣୁ ମାନ୍ୟବର ସରକାର ଏଥିରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଟିକେ ନେବା ପାଇଁ ମୁଁ ଏ ଗଣମାଧ୍ୟମରେ ଜଣାଉଛି ଯେ ଅଧ୍ୟାପକମାନଙ୍କୁ ତୁରନ୍ତ ବ୍ଲକ ଗ୍ରାଣ୍ଟର ପରିସରଭୁକ୍ତ କରାଯାଉ, ସେମାନଙ୍କ ମୁହଁରେ ହସ ଖେଳୁ ଏବଂ ସେମାନେ ସେମାନଙ୍କର ପରିବାରକୁ ପ୍ରତିପୋଷଣ କରନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ସେମାନେ ରେଗୁଲାରଲି ନେଇପାରିବେ।
Bureau report, Utkal Mail TV.